ମର୍ଣ୍ଣିଂ ଭାଇମାନେ, ଟାଇମ୍ ହେଇଛି ପାଖାପାଖି ଏବେ 10ଟା। ସକାଳ 5ଟାରୁ ଉଠିକି ଯାହା ଯାହା କାମ ଥିଲା ଅଲରେଡ଼ି ସବୁ ସରା ହେଇଛି, କାମ ଶେଷ। ଆଣ୍ଡ ଏବେ ମୁଁ ଟିକେ ଯାଉଛି ମୋର ବଡି ଚେକଅପ୍ କରିବାକୁ। ବଡି ଚେକଅପ୍ ନର୍ମାଲି ମୁଁ ପ୍ରତି 3 ମାସ 4 ମାସରେ କରେ। ବଡି ଚେକଅପ୍ ମାନେ କି ଯେଉଁ ଫିଟନେସ୍ ପାଇଁକି ଫିଟନେସ୍ ଚେକ୍ ଗୋଟେ କରାହୁଏ ପୁରା। ତ ଲାଷ୍ଟ 3 ମାସ ତଳେ ଯେଉଁଟା ମୁଁ କରିଥିଲି, ସେଇଥର ରିପୋର୍ଟଟା ମେ ବି ସୌମ୍ୟ ଚ୍ୟାନେଲରେ ଆସିଥିଲା। ଏଇଥର ରିପୋର୍ଟ ଆମର ଓଡ଼ିଆଟୋକା ଚ୍ୟାନେଲରେ ପକାଇଦେବା, କେମିତି କ'ଣ ଏମିତି ଦେଖିପାରିବ। ତ ଏଇଟା ମୋର ସେ ଜିମ୍ ମେମ୍ବରସିପ୍ରେ ଆଡ଼୍ ହେଇକି ଅଛି। ମୁଁ ବର୍ଷକରେ ଯେତେଥର ବି ଯାଇକି କରିପାରିବି। ଖାଲି ଯଦି ମୁଁ ସେଇଟାକୁ କରିବାକୁ ଯିବି, ମେ ବି ପାଖାପାଖି 10-12 ହଜାର ଟଙ୍କା ଶଳା ନେଇଯିବେ। ଏମିତିରେ ଆଟଲିଷ୍ଟ ମୋର ଫ୍ରି ଅଛି, ସବସ୍କ୍ରିପସନ୍ ଭିତରେ ଅଛି, ତା ଭିତରେ ଯାଇକି ୟୁଜ୍ କରିଦେଇକି ଆସିଯିବାର ଅଛି। ଏବେ ଯିବୁ, ଦେଖିବ କେମିତି ସେମାନେ କରନ୍ତି। ପୁରା ଗୋଟେ ଲମ୍ବା ବାଲା ପ୍ରୋସେସ୍, ପ୍ୟାଣ୍ଟ ଖୋଲିବାକୁ କହିବ, ଏଇଟା କଲ, ସେଇଟା କଲ, ସବୁ ଖୋଲିବାକୁ କହିବ। ତାପରେ ଯାଇକି ସେ ପୁରା ଟେଷ୍ଟ ହେବ, ପୁରା ରିପୋର୍ଟଟା ବି କେମିତି କ'ଣ ସେଇଟା ମୁଁ ଦେଖେଇଦେବି। ଠିକ୍ ଅଛି, ଚଲୋ ଯିବା। ତାପରେ ଆସିଲା ପରେ ଆଜି ଆଉ ଯାହା ଯାହା କାମ ଅଛି, ମୋତେ ଟିକେ ମିନି କୁପର ସୋରୁମ୍ ବି ଯିବାର ଅଛି। ମିନି କୁପର 2025 ବାଲାଟା ଉଫ୍ କ'ଣ ହେଇଛି, ଲଭଲି। ବଟ୍ ସେଇଟା ଶଳା ଆସିନି ଏବେ, ସେଇଟା ଆସିବାକୁ ଏବେ ଲାଗିବ ଆହୁରି 5-6 ମାସ। କଣ୍ଟ୍ରୋଲ କରି ଟିକେ ରହିଯିବ। ଆଜି ଖାଲି ପାର୍କିଂ ଟେଷ୍ଟଟା କରିଦେବା, ପାର୍କିଂରେ ପରଫେକ୍ଟଲି ସ୍ପେସ୍ ହେଉଛି କି ନାହିଁ। ସ୍ପେସ୍ ଯଦି ହେଲା, ତାପରେ ଯାଇକି ନୂଆ ବାଲାଟାକୁ ଅର୍ଡ଼ର କରି ବସି ପଡ଼ିଲେ 4-5 ମାସ ପରେ ସେଇଟା ଆସିବ। ଆଉ ଏବେ ସେମିତି ପୁରା ବ୍ୟାକ୍ ଟୁ ବ୍ୟାକ୍ ଟ୍ରାଭେଲ୍ ଅଛି ମୋତେ। ଆଜି ସାଟର୍ଡେ ନା? ହଁ, ଆଜି ମୋତେ ୟୁଏସ୍ ବାହାରିବାର ଥିଲା, ବଟ୍ ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ହେଇଯାଇଛି ବ୍ରାଣ୍ଡସ୍ ମାନଙ୍କର। ସେ ଭିଡ଼ିଓଜ୍ ଗୁଡ଼ାକ ମୁଁ ଭାବିଛି ସାଟର୍ଡେ ସଣ୍ଡେ କେମିତି ଗୋଟେ କରିକି ତାପରେ ନହେଲେ ବାହାରିବି ଆଉ। ଆଣ୍ଡ ମୁଁ ଅଲରେଡ଼ି ଯେଉଁ ହୁପ୍ ବାଲା ଡିଭାଇସ୍ ଅଲରେଡ଼ି ସୋନି ଚ୍ୟାନେଲ୍ ଭିଡ଼ିଓ ବନେଇ ଯାଇକି ଦେଖିପାରିବ। ଏଇଟା 2 4 X1 ବାଲା ଆମର ହେଲ୍ଥ ଆଣ୍ଡ ଫିଟନେସ୍ ବାଲା ଟ୍ରାକର। ପୁରା କନଷ୍ଟାଣ୍ଟଲି ବଡ଼ିରେ ସେଇଟା ପୁରା ଲାଗିକି ରହିଥିବ, ତମେ ଦେଖିବ। ବିରାଟ କୋହଲି ବି ପିନ୍ଧିଥିଲା। ତ ସେଇଟା ପାଇଁ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ସମୟ ଏଇଟାର ଭିଡ଼ିଓ ଆସିବା କଥା। ତ ସେଟାର ଭିଡ଼ିଓ ବନେଇ ଦେଇଛି, ଲିଙ୍କଟା ବି ତଳେ ପକେଇ ଦେଇଛି in case someone wants to buy. ଇଣ୍ଡିଆରେ ତ ଲଞ୍ଚ ହେଇନି, ତମେ ସେ ଲିଙ୍କରୁ କ୍ଲିକ୍ କରିକି ଅର୍ଡ଼ର କଲେ ମେ ବି ତୁମକୁ ଗୋଟେ ମାସ ଭିତରେ, 15 ଦିନ ଭିତରେ ତୁମକୁ ଇଣ୍ଟରନ୍ୟାସନାଲ୍ ସିପ୍ ହେଇକି ତୁମକୁ ପହଞ୍ଚିଯିବ। ଗୁଡ୍ ଡିଭାଇସ୍। ତାର ପୁରା ଭିଡ଼ିଓ ସୋମଜନ ଚ୍ୟାନେଲରେ ଆସିଛି। ତ ଏଇଟାକୁ ପୁରା ପିନ୍ଧିକି ରହୁଛି। ତାର ଖତରନାକ ଭାଇ, ଟ୍ରାକିଂ ଟ୍ରାକିଂ ପୁରା ଖତରନାକ। ସେ କହୁଛି କି ତୁମେ 24 ଘଣ୍ଟା ମାନେ 8-9 ଘଣ୍ଟା ଶୁଅ। ଭାଇ, 8-9 ଘଣ୍ଟା କିଏ ଶୁଏ? 8-9 ଘଣ୍ଟା ସେ କହୁଛି କି ଶୋଇଥାଅ, ଶୋଇଥାଅ, ଶୋଇଥାଅ ଏତେ ଲମ୍ବା। ଆକ୍ଚୁଆଲି ଶୋଇବାଟା ହିଁ ମେନ୍ ରିକଭରି, ତୁମ ବଡ଼ିର ମେନ୍ ରିକଭରି ତୁମକୁ ଶୋଇବାରେ ହିଁ ହେବ। ଯେହେତୁ ଶୋଇବାକୁ ଏତେ ଟାଇମ୍ ନଥାଏ ଭାଇ, 6 ଘଣ୍ଟା 7 ଘଣ୍ଟା ହିଁ ମୁଁ ବୋଧେ ଶୋଇବା ଭାରିକି ଡିଫିକଲ୍ଟ। ଛଅ ସିଏ ବାକି କହୁଛି କି ତୁମକୁ 8ରୁ 9 ଘଣ୍ଟା ଶୋଇବା କଥା। ମୁଁ ହାର୍ଡ଼ଲି ସେଇ 6.5 ଘଣ୍ଟା ହିଁ ପାଖାପାଖି ଶୋଇକି ଉଠିବା ଟ୍ରାଏ କରିବା। କ'ଣ ପାଇଁ ସେ ହେଲ୍ଥ ବେନିଫିଟ୍ସ ଅନୁସାରେ ସେ କହୁଛି କି ତୁମକୁ ବେଶୀ ଟିକେ ଶୋଇବାକୁ ପଡ଼ିବ, ଟିକେ ଏକ୍ସଟ୍ରା ଶୋଇଲେ ଯାଇକି ରିକଭରି ହେବ। ଜିମ୍ ତ ଭାଇ ସକାଳୁ ସକାଳୁ ପୁରା ଭିଡ଼, ଲାଗି ପଡ଼ିଛନ୍ତି ଲୋକ। ମଉସା ଆମର ବୋଧେ ଉଗାଣ୍ଡାରୁ ବୋଧେ ଆଜି ମୋର ଟେଷ୍ଟ କରିବ ଉଗାଣ୍ଡା ଭାଇନା। ମୋ ଟେଷ୍ଟ ରୁମ୍ଟା ଗଲା କୁଆଡ଼େ? ହିଟ୍ ଷ୍ଟୁଡ଼ିଓ ଏଇଠି ଆସିବ। ଲୋକ ଲାଗି ପଡ଼ିଛନ୍ତି ପୁରା ସକାଳୁ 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 ସବୁ ଆସିକି ବସି ପଡ଼ିଛନ୍ତି। ଯିବା ଆସେସମେଣ୍ଟ ରୁମ୍ ଲାଗଡ୍। କିଛି ଲୋକ ତ ସକାଳୁ ସକାଳୁ ଜିମ୍ ଆସିବା ଭଲ ଲାଗେ। ମୋତେ ଭାଇ ସକାଳୁ ଜମା ଜିମ୍ ଆସିବାକୁ ଇଚ୍ଛା ହେଇବନି। ମୋତେ ରାତି ପାଇଁ ବେଷ୍ଟ। ସବୁ କାମ ଫାମ ସାରିକି ଏକାଥରେ ରାତିରେ ଆସିବ ଜିମ୍ ସବୁଠୁ ବେଷ୍ଟ। ସକାଳୁ ସକାଳୁ ଆସିବ ମାନେ ପୁରା ଭିଡ଼ ଥିବ। ସକାଳୁ ପୁରା ସକାଳୁ ଆସିବ ପୁରା ଭିଡ଼, ତାପରେ 8ଟା 9ଟା ବେଳେ ଆସିବ ସେତେବେଳେ ବି ଭିଡ଼। ରାତିରେ କ'ଣ ହୁଏ କି ଲୋକ ପାର୍ଟି ଫାଟି କରିବାକୁ ପଳାନ୍ତି, ସେତେବେଳେ ଟିକେ ଖାଲି ଥାଏ। ସବୁଠୁ ବେଷ୍ଟ ରାତି ଟାଇମ୍ ଆସିବ। ଏବେ ତ ଭାଇ ଏଇ ଲାଇନ୍ ଲଗେଇଛନ୍ତି ଲୋକ, ଟୋଟାଲ୍ ଭିଡ଼। ମସ୍ତ ଟ୍ରାକିଂ କଲା camera.
It's your first time, my brother?
Third time. Third time. So you must be having all the reports for last 2 years.
I don't think so, bro. Let's check.
Let's check.
Okay, let's start with
ତିନିଟା ଅଛି, ୟା ଦେହରେ ଫାଷ୍ଟ ହେବ, ତାପରେ ଯାଇକି ସେଇଟା ଗୋଟେ କ'ଣ 3D ବାଲା କ୍ୟାମେରା ବାଲା। ଏଇଠି ପ୍ୟାଣ୍ଟ ଖୋଲିକି ଠିଆ ହେଲା, ଏଇଟାରେ ହେବ। ତାପରେ 2608.
So let's count 600. Minus the trace, doing an activity, it's 1,500.
Okay.
Minus 1,500. So you need to go a calorie Deficit of 1,000.
Deficit. 1000. Okay. Yeah, anyways, I don't consume more than 1200 or
So 1,000, the 1100 minus this, so you get 2,600.
Minus 1100. Hands where?
Asia.
Like this?
Yeah. Look in the camera. Look up. Keep your hand, the left hand a little bit up. Nice.
Starting cycle in 3, 2, 1. Scanning your body now. Please hold still.
Body scan is now complete.
Okay, it's done.
Few minutes. ଏବେ ଆସିବ ପୁରା ଗୋଟେ ଲମ୍ବା ଚଉଡ଼ା ବାଲା ରିପୋର୍ଟ, ପୁରା ହାତ, ଗୋଡ଼, ଗାଣ୍ଡି ମୁଣ୍ଡ ସବୁଆଡ଼ର ମେଜରମେଣ୍ଟ ନେଇକି ବାହାରିବ ପୁରା।
That's I'm gonna show you.
Okay. ହେଲା, ମୋର ବାଲା ଟେଷ୍ଟଟା ତ ସରିଗଲା। ସେ କହିଲା କି ଭାଇ, ତୁମକୁ ସବୁ ମାସରେ ଟେଷ୍ଟ କରିବା କଥା, ତୁମେ କ'ଣ ଆସୁଛ ଏକାଥରେ ବର୍ଷେ ପରେ? ମୁଁ ବର୍ଷେ ପରେ ଆସିଲି ଟେଷ୍ଟ କରିବାକୁ। ରିପୋର୍ଟ ଗୁଡ଼ା ସେ ମୋତେ ଇମେଲ୍ କରିଦେଇଛି, ମୁଁ ଯାଇକି ତ ଘରେ ଯାଇକି ସେ ରିପୋର୍ଟ ଗୁଡ଼ା ଦେଖୁଛି। ଇମେଲ୍ ପୁରା ଲମ୍ବା ଚଉଡ଼ା ଗୋଟେ ରିପୋର୍ଟ ଆସିଥିବ, ପୁରା ସବୁଆଡ଼ୁ ମେଜରମେଣ୍ଟ କରିକି ସେ ଗୋଟେ ପୁରା ରିପୋର୍ଟ, ଗୋଟେ ଖତରନାକ ରିପୋର୍ଟ ଗୋଟେ ଦେଇଥିବ। ସେ ରିପୋର୍ଟ ତୁମକୁ ପୁରା ଦେଖିପାରିବ ତୁମେ କ'ଣ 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 ଅଛି। ମୁଁ ଯାଇକି ଦେଖୁଛି। ଗୋଟେ 5 ମିନିଟ୍ ହେଉଛି କି ନାହିଁ, କଲ୍ କରି ଚାଲିଛି। Yes, what's up? Yes, what are you saying? What? Yes, the phone charging level. Yes, it's charged already. Go and check. Wait, wait, I'm coming. You don't go to my room. You don't enter my office room. I'm coming in 2 minutes. Yes, wait. What are you doing here? Not studying or what? Classes running?
Yes.
Let me go take a shower first. What are you doing?
Coloring.
Coloring? And what is he doing?
Also coloring.
Also coloring. Okay. ତ ଲାଇଭ୍ ଆଜି ଥିଲା, ଏବେ ଜଷ୍ଟ ଲାଇଭ୍ଟା ସରିଲା। କିଛି ଭାଇ ଖାଇବା ଭୋକ ଲାଗିଲାଣି, ଯେମିତି ଖରା ଆସିଲାଣି ଧୀରେ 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 ଧୀରେ। ପଖାଳ ଫଖାଳ ଖାଇବାକୁ ଇଚ୍ଛା ହେଉଛି। ଏ ପଖାଳ ଗୋଟେ ଦିନ ବନା ତ। ତାପସ ତ ମସ୍ତ ପଖାଳ ଫଖାଳ ଖାଇକି ଶୋଇଲାଣି। ଗୋଟେ ପଖାଳ କୋଉଦିନ ଗୋଟେ ବନା। ହେଇଗଲା ଚିକେନ୍। ଏଇ ଶୁଣୁ, ଆଜି ଜଷ୍ଟ ମୁଁ ସକାଳ 5ଟା 6ଟାରେ ଭିଡ଼ିଓ ବନେଇକି ଆସିଲା ବେଳକୁ ମମୁ, ମାଘ ପୂର୍ଣ୍ଣିମା ଆଜି, ଆଜି ଖାଇବାର ନାହିଁ। ଆର ଗୋଟେ ବଢ଼ିଆ ରିଲ୍ ଗୋଟେ ବନେଇବା ଆଜି। ମାଘ ପୂର୍ଣ୍ଣିମା ଆଜି। ମାଘ ପୂର୍ଣ୍ଣିମାରେ ତୁ ଇଏ କ'ଣ ବନେଇଲୁ?
ସେଲିବ୍ରେଟ କରୁଥିବେ।
ମାଘ ପୂର୍ଣ୍ଣିମାରେ ଚିକେନ ବନେଇଲୁ?
ତମେ ଆହୁରି ଭିଡିଓରେ ପୁରା ଦେଖେଇକି।
ଆରେ, ଆମର ପା ଟାଇମ୍ ଜୋନ୍ ଅଲଗା। ଇଣ୍ଡିଆରେ ସିନା ଆଜି ହେଇଛି ଇଏ, ଆଜି ସିନା ଇଣ୍ଡିଆରେ ମାଘ ପୂର୍ଣ୍ଣିମା, ଦୁବାଇରେ ମାଘ ପୂର୍ଣ୍ଣିମା ପା କାଲି ଅଛି। ଓ ନୋ।
ସ୍ପିଡରେ କରୁଛି।
ତୋର ପା ଏବେ କ୍ଲାସ୍ ଅଛି, ଫେର ସନ୍ଧ୍ୟାରେ ଯିବାର ଅଛି। ଜଲ୍ଦି ଜଲ୍ଦି କ୍ଲାସ୍ ସାରିଦେ ନା। You don't want to go? ଯିବୁ?
ମୋର ଆଜି କ୍ଲାସଟା ତ ସରୁ, ମତେ ଆଗ କଥା କିଛି ମୁଁ ଭାବି ପାରୁନି।
What? Google Meet. Okay. What are you eating? Paratha. Okay. ତ ଡେଟାଟା ପୁରା ଆସିଯାଇଛି, ଯେଉଁ ଡେଟାଟା ମୁଁ କହୁଥିଲି। ମୁଁ ଆସିକି ତୁମକୁ ଦେଖେଇବି ଘରେ। ତ ଏଇଟା ପୁରା ଫୁଲ୍ ଡେଟା ଆସିଛି, କ'ଣ କେମିତି କ'ଣ ଚାଲିଛି, ପୁରା ଏକ୍ଜାକ୍ଟଲି ଫୁଲ୍ ଡେଟା। ତାପରେ ଯାଇକି ଲାଷ୍ଟ ଥର, ଲାଷ୍ଟ ବର୍ଷ ଯେଉଁ କରାହେଇଥିଲା, ଏବେ କେମିତି ୱେଟ୍ ଫେଟ୍ ସବୁ କିଛି ତଳକୁ ତଳକୁ ଯାଉଛି, ଫ୍ୟାଟ୍ ପରସେଣ୍ଟ ସବୁ ତଳକୁ କେମିତି ଯାଉଛି, ଆଉ କେତେ ବଢ଼ିଆ ସେମାନେ ପୁରା କ୍ୟାଲକୁଲେଟ୍ କରି ଦେଉଛନ୍ତି। ଦେଖ, ପୁରା ଫୁଲ୍ ଡିଟେଲ୍ସ। ଲାଷ୍ଟ କେତିକି ହେଇଥିଲା, ଏବେ କେତିକି ହେଇଛି, ଲାଷ୍ଟ କ'ଣ ଥିଲା, ଏବେ କେତିକି ହେଇଛି, କେତେ କ୍ୟାଲୋରିଜ୍ ଇନଟେକ୍ ହେବା କଥା, କେତିକି କ୍ୟାଲୋରିଜ୍ ଇନଟେକ୍ ହେଉଛି, କେମିତି ସେପ୍ ଚେଞ୍ଜେସ୍ ହେଇଛି ବଡି ଭିତରେ, ସେଇ ସବୁ। ସବୁଠୁ ବେଷ୍ଟ ଥିଲା ଏଇଟା, your rank fit 13.7 athletes ହେଲା ଏଇଟା। ଏଇଟାକୁ ମୋତେ ଆସିବାର ଅଛି। ତ ଏଇଟା ମେ ବି ଆଉ ଟିକେ ଫିଟନେସ୍, ଆଉ ଟିକେ ମାନେ ଖାଇବାଟାକୁ ଟିକେ କଣ୍ଟ୍ରୋଲ୍ କରିଦେଲେ ମେ ବି ଏଇ ଗ୍ରୀନ୍ ଜାଗାକୁ ଆସିଯିବା। ଏଇଟା ସବୁଠୁ best, you have a lower body fat than 80% of men between 30, ମାନେ 80% of men totally fail, ଆମେ ଏଇଠି ଗ୍ରୀନ୍ରେ ଟୋଟାଲ୍। ସାବାସ ସାବାସ। ଆଣ୍ଡ ଏଇଠି ପୁରା ଫୁଲ୍ ଡେଟା ଦେଖିପାରୁଥିବ। ଏଇଠି ପୁରା ଭାଇ ଡେଟା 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 ଡେଟା, କେତେ ଲାଷ୍ଟ ବର୍ଷ କ'ଣ ଥିଲା, ଏଇ ବର୍ଷ କ'ଣ ହେଇଛି, କେମିତି ଚେଞ୍ଜେସ୍ ହେଇଛି ଦେଖିପାରୁଥିବ ବଡି ଭିତରେ। ତ ଏଇଠି ସବୁ ଚେଞ୍ଜେସ୍, କେଉଁଟା କେମିତି ତଳକୁ ଯାଇଛି, କେଉଁଟା ଉପରକୁ ଯାଇଛି, ସର୍କମଫେରେନ୍ସ, ଇଏ ସବୁ କିଛି ମେଜରମେଣ୍ଟ ସହିତ ପୁରା ବଡ଼ିର ଚାରିଆଡ଼ର ମାନେ ପୁରା 3D scan ହେଲା ସବୁଠୁ ବେଷ୍ଟ। ତାହେଲେ ତୁମେ କିଛି ଫେକ୍ ଆଉଟ୍ କରିପାରିବନି, ସବୁଗୁଡ଼ା ପୁରା ପରଫେକ୍ଟଲି ସେ ମେଜରମେଣ୍ଟ ନେବ। ଏଇଠି ତାପରେ ସବୁ ଯାକର ଡିଟେଲ୍ସ ବି ଆସିଗଲା। ତମକୁ ଯେବେ ବି କେବେ ଆନାଲିସିସ୍ କରିବା, ସବୁ ମାସରେ ଏଇ ରିପୋର୍ଟଟାକୁ କାଢ଼ିଦେଲା ପରେ ଆମେ ସବୁ ମାସ ଯାଇକି ଖାଲି ଏଇଟାକୁ। Who is he ରେ?
You.
Who told you? See, I don't have dress. Where is the dress? See, you don't see the. Do you see the dress? Where is the dress?
Dress.
Where did the dress go?
It's at home.
It's at home. Did I go without the dress or what?
I think.
You think? And what are you doing? Where is mommy?
Mommy.
What are you doing?
Doing a class.
Doing class? Then what are you doing here? Go and study. Go, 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 go.
Okay, move.
Yes. Come. Yes. Chal, bye.
Bye.
Bye, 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 bye.
I will leave now ରେ, you get ready, okay? ବହୁତ ଜଣ ପଚାରୁଥିଲେ କି ଆରେ ସୋମ ଭାଇ, ରିଚକୁ କାହିଁକି ନଣ୍ଡା କରିଦେଲେ? ଆପଣ ତ ନଣ୍ଡା ହେଇଛନ୍ତି, ତାକୁ କାହିଁକି ନଣ୍ଡା କଲେ? ତାକୁ ତ ମୁଁ ପୁରା ପ୍ଲେନ୍ ନଣ୍ଡା କରିଦେଇଛି। ଆକ୍ଚୁଆଲି ଆମେ ଯେତେବେଳେ ତାର ସେ ଯେଉଁ ଏକୋଇଶିଆ ବେଳେ ଆମେ ଯେଉଁ ଯାଇଥିଲୁ ଧବଳେଶ୍ୱର ମନ୍ଦିର, ସେଠି ତ ନଣ୍ଡା କରିବାକୁ ଟ୍ରାଏ କରିଥିଲୁ। ସେ ଭିଡ଼ିଓଟା ବି ତା ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ସେତେବେଳେ ସେ ଜମା ଦେଖିନଥିଲା, ଖାଲି କାନ୍ଦିଥିଲା। ସେ ପାଇଁ ଘରେ କହିଲେ ତାକୁ ଥରେ ପୁରା ନଣ୍ଡା କରିଦେଲେ ଚୁଟି ବୁଟି କାଳେ ଠିକ୍ ସେ ଉଠିବନି। ସେ ପାଇଁ ମୁଁ ଜବରଦସ୍ତ ଯାଇକି ପୁରା ତାକୁ ପ୍ଲେନ୍ ନଣ୍ଡା କରିଦେଇକି ଆସିଲି। ଚୁଟି ତ ଠିକ୍ ଠାକ୍ ଉଠୁଛି, ବଟ୍ ତାକୁ ପୁରା ପ୍ଲେନ୍ ନଣ୍ଡା କରାହେଇଗଲା ସେଇ ପାଇଁ। ଚାଲ ଭାଇମାନେ, ଭିଡ଼ିଓଟାକୁ ଏଇଠି ମୁଁ ସାରିବାକୁ ପଡ଼ିବ ପାଇଁ ମୋତେ ଏବେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କଲା ପରେ ତାପରେ ଯାଇକି ଯେଉଁ ସ୍ନାଇପର ପ୍ରୋର ବଣ୍ଡଲ ପାଇଁ ଯେଉଁ ଭିଡ଼ିଓ ଯେଉଁଟା ସୁଟ୍ କରିଥିଲି, ତାକୁ ସବୁ ଏଡ଼ିଟ୍ କରି ପକେଇଦେଲେ ପିଲାମାନେ ସେ ଭିଡ଼ିଓ ଗୁଡ଼ାକୁ ସାଟର୍ଡେ ସଣ୍ଡେ ଦେଖି ଦେଖି ମଣ୍ଡେ ଦିନକୁ ସେମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବେ। ଚલો ଅର୍ଡ଼ର ବାଜୁ।